So hello, hi, good morning my beautiful YouTube family. Welcome back to my new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ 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 ହି ଭଲରେ ଥିବେ। ଟିକେ video upload କରୁନଥିଲି, ତାର ବି reason ମୁଁ ଆପଣମାନଙ୍କୁ କହିଛି, ଏମିତି repeat କରିବାକୁ ଚାହିଁବିନି ଆଉ। ବାକି ଆଶା କରୁଛି ଆପଣମାନେ ସମସ୍ତେ ତ ବହୁତ ହି ଭଲରେ ଥିବେ। ଆଉ ଏଇ question ବି ଭାବୁଥିବେ, ଏଇ ମାନେ ଅଚାନକ ଆଜି ଭିଡ଼ିଓରେ ଏସବୁ କ'ଣ କରେଇଲି ମୁଁ। ତ actually ଏବେ ଯେଉଁ ଆପଣମାନଙ୍କୁ ମୁଁ ଦେଖେଇଲି, ମୋ ବାହାଘର ପୁଣି ଥରେ ହେଉଛି। ହଁ, ତ ବାହାଘର ପାଇଁ ଏସବୁ ମାନେ ବାହାଘର ହବ, ବାହାଘର ପରେ reception ସେଇଠି ହବ, ସେଇଥିପାଇଁ ଏସବୁ ready କରୁଛି। Actually ନାହିଁ, ସେମିତି କିଛି ବି ନାହିଁ, ବାହାଘର ନାହିଁ, reception ନାହିଁ, କିଛି ନାହିଁ। Actually ଆମ ଗାଁରେ ନା ଠାକୁରାଣୀ ଯାତ୍ରା ହେଉଛି। Actually 5 ବର୍ଷକୁ ଥରେ ହୁଏ ଠାକୁରାଣୀ ଯାତ୍ରା। ତ ଆଜିଠୁ start ହେଉଛି ଯାତ୍ରା। Preparation ମୁଁ ଦେଖେଇ ନଥିଲି, final ଲୁକ୍ଟା ହିଁ ଦେଖେଇଥିଲି। ତ ଆଜି ହେଉଛି first day. ତ ଠାକୁରାଣୀ ଯାତ୍ରା ଏଇଠି 5 ଦିନ ପାଳନ ହେଉଛି। ତ ଆଜି ହେଉଛି first day. ଆଉ ମା ଏପର୍ଯ୍ୟନ୍ତ ଆହୁରି ତାଙ୍କ ସ୍ଥାନକୁ ଆସିନାହାନ୍ତି। ଏବେ actually ମନ୍ଦିରରେ ପୂଜା ଚାଲିଛି, ପୂଜା ହୋମ ଯାହା process ଥାଏ ସବୁ କିଛି। ଏବେ ଜଳଯାତ୍ରା start ହେଲା। ତ ଏମିତି ହେଇକି ଚାଲିଛି, ଯାତ୍ରା ଆରମ୍ଭ ହେଉଛି। ଆଉ ଘରକୁ ବି ସବୁ guest ଆସିବାର ଅଛି। ଆଜି ଯେହେତୁ first ଦିନ, ଏତେ ଲୋକ କେହି ଆସିନାହାନ୍ତି। ୟାକୁ ଦେଖନ୍ତୁ, ଇଏ ହେଉଛି ମୋ ବଡ଼ ଦିଦିଙ୍କ, ଯିଏ ବଡ଼ ଦିଦିଙ୍କ ବଡ଼ ଝିଅ। ଆଉ ମାମା ଯାଇଥିଲେ ତ ତାଙ୍କ ସାଙ୍ଗରେ ପଳେଇ ଆସିଛି, ଇଏ ଏଇଠି ଅଛି। ଆଉ ଦିଦି ଆଉ ତାଙ୍କ ଝିଅମାନେ, ବଡ଼ ଭଉଣୀ, ମଝିଆ ଭଉଣୀ, ବାକି ବହୁତ ଜଣ ଆସିବାର ଅଛି। ଆପଣମାନଙ୍କ ସହିତ ମୁଁ ସମସ୍ତଙ୍କୁ introduction କରେଇବି। ଆଉ ଆଜି ତ first day ହେଉଛି, first day ପୂଜା ହିଁ ରହିବ। ମା କେତେବେଳେ ତାଙ୍କ ଜାଗାକୁ ଆସିବେ କ'ଣ କିଛି final ହେଇନି ଆହୁରି, ପୂଜା ସରିଲା ପରେ ଆସିକି ପହଞ୍ଚିବେ। ତ ଘର ସାମ୍ନାରେ ହିଁ ଆମର, କୁଆଡ଼େ ଯିବାର ନାହିଁ, କିଛି ନାହିଁ। ତ ଫୁଲ୍ enjoy ହେବ। ଆଉ ସବୁ family member ଆସିକି ଘରେ ପହଞ୍ଚିବେ। ତ ଏଇ ଅପରଚ୍ୟୁନିଟିରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ମୋର family member ସହିତ meet କରେଇଦେବି। ତ ଏବେ ତ ଫିଲହାଲ ଆମେ 3 ଜଣ ହିଁ ଅଛୁ, ଝିଅ, ମୁଁ ଆଉ ମାମା, ଆମେ 3 ଜଣ ହିଁ ଘରେ ଅଛୁ। ବାକି ସବୁ କାଲି ଆସି ପହଞ୍ଚିବେ। ଆଶା କରୁଛି ଭଲ enjoy କରିବୁ। ଆଉ ଆପଣମାନଙ୍କୁ ବି ଏଇ video ବି ବହୁତ ହି ଭଲ ଲାଗିବ। ଦେଖିବା। ଆଉ ଠାକୁରାଣୀ ଯାତ୍ରା ମାନେ ତ ଦୋଳି ଫୋଳି ସବୁ ଆସିଛି, ମୁଁ ସେଇଟା ଆହୁରି ଦେଖିନି କୋଉଠି ରହିଛି କ'ଣ ହେଇଛି। ତ ଦୋଳି ଏଗୁଡ଼ା ବି ଆସିକି ପହଞ୍ଚିଛି। ତ ଯିବା, ଦେଖିବା, enjoy କରିବା। ଏବେ କିଛି ନାହିଁ, ଏବେ just ମନ୍ଦିରରେ ହିଁ ପୂଜା ଚାଲିଛି। କିନ୍ତୁ ଆଗକୁ କ'ଣ ହେଉଛି କ'ଣ ନାହିଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ update ଦେଉଥିବି। ତ ଚାଲନ୍ତୁ ପରେ ମିଶୁଛୁ ଆମେ, bye. Show friends, ଏବେ ତ time ଆସିକି 9ଟା ହେଲାଣି। ଆଉ ଏବେ ସବୁ ପୂଜା ଯାହା ବି ରୀତିନୀତି ଯାହା ବି ଥିଲା ସବୁ ସରିଛି। ଆଉ ଏବେ just ମା ଆସି ପହଞ୍ଚୁଛନ୍ତି। ଚାଲନ୍ତୁ, ବାହାରେ ସବୁ preparation କରୁଛନ୍ତି, ମା ଆସିବେ ତ ତାଙ୍କ ସ୍ୱାଗତ ପାଇଁ। ତ ଚାଲନ୍ତୁ ଦେଖିବା କେମିତି କ'ଣ କରୁଛନ୍ତି। ତ ବାହାରେ ସମସ୍ତେ ପୁରା ବସି ପଡୁଛନ୍ତି ଦେଖିବା ପାଇଁ, ଘର ଭିତରେ କେହି ବି ନାହାନ୍ତି। ଦେଖନ୍ତୁ।
ନମସ୍ତସ୍ୟୈ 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 ନମୋ ନମଃ। या देवी सर्वभूतेषु विद्यारूपेण संस्थिता। ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ବୁଦ୍ଧିରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ କ୍ଷମାରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ।